ଜମୁଛି ପାରାଦୀପର ପ୍ରସିଦ୍ଧ ବିଶ୍ଵକର୍ମା ପୂଜା। ପାଗ ଭଲ ଥିବାରୁ ଜମୁଛି ଦର୍ଶକଙ୍କ ଭିଡ଼। ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତମାନେ ପୂଜା, ଆକର୍ଷଣୀୟ ତୋରଣ, ଠାକୁର ଦର୍ଶନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି। ଲୋକମାନେ ଘରୋଇ ଉପକରଣ କିଣିବା ସହିତ ବିଭିନ୍ନ ଖାଦ୍ୟ ଷ୍ଟଲରେ ଭିଡ଼ ଜମାଉଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିବାରୁ ଏହାକୁ ଦେଖିବାକୁ ବିଳମ୍ବିତ ରାତି ଯାଏ ଭିଡ଼ ଜମୁଛି। ତୋରଣ, ମଣ୍ଡପ, ମେଢ଼ ପାଇଁ ହୋଇଥିବା ପ୍ରତିଯୋଗିତାରେ ବିଭିନ୍ନ ସଂଘକୁ ପୌର ପରିଷଦ ପୁରସ୍କୃତ କରିଛି। ତୋରଣ ଏବଂ ଲାଇଟ୍ ସଜ୍ଜାରେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘକୁ ପ୍ରଥମ ପୁରସ୍କାର ମିଳିଥିବା ବେଳେ ଭିତର ସାଜସଜ୍ଜାରେ ଜଗତସିଂହପୁର ଟ୍ରକ୍ ମାଲିକ ସଂଘକୁ ପ୍ରଥମ ପୁରସ୍କାର ଦିଆଯାଇଥିଲା।
ବହୁତ ମେଢ଼ ଦେଖିଲାଣୁ, କିନ୍ତୁ ବହୁତ ନିଆରା ଅନୁଭୂତି। ବହୁତ ଜାଗା ବୁଲିଛୁ, ବାଲିଯାତ୍ରା ବୁଲିଛୁ, କିନ୍ତୁ ଆର ଆଟମୋସ୍ଫିୟର ଆଉ ଗେଟ୍ ଫେଟ୍ ସବୁ ଯେଉଁ ଏତେ ସୁନ୍ଦର ଭାବରେ ହେଇଛି, ବହୁତ ମନକୁ ମୋହିଲା ଭଳିଆ ହେଇଛି।
ଏଥର ବିଶ୍ଵକର୍ମା ପୂଜା ମଧ୍ୟ ବହୁତ ଭଲ ହେଇଛି, ବହୁତ ଆକର୍ଷଣୀୟ ମେଢ଼ ହେଇଛି। ଆଉ ଆମେ ମଧ୍ୟ ଆମର ଯେଉଁ କଷ୍ଟମରମାନଙ୍କୁ, ଯେଉଁ ପୂଜା ଦେଖିବା ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଆମେ ଏଠି ଗୋଟେ ଷ୍ଟଲ୍ ଖୋଲିଛୁ।
ଏବଂ ଆମେ ବହୁତ ଖୁସି ଯାଉ ଆମ ଜଗନ୍ନାଥ ଟ୍ରକ୍ ମାଲିକ ପ୍ରଥମ କରି ଆମର ତୋରଣ ସଜାରେ ଏବଂ ଆଲୋକ ସଜାରେ ଦୁଇଟି ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛି।
ନାଇଁ, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏ ପବିତ୍ର ମହୋତ୍ସବରେ, ଏବଂ ଯାହା ହଉ ଆମର ଏ ମହୋତ୍ସବ ଯେଉଁଟା ପାରାଦୀପ ବନ୍ଦର ନଗରୀରେ ଅନୁଷ୍ଠିତ ହେଉଛି, ସମସ୍ତଙ୍କୁ ଯଥେଷ୍ଟ ଖୁସି ଦେଇଛି। ସେଇଟା ଦେଖି ମୁଁ ମଧ୍ୟ ବହୁତ ଖୁସି।